ବୁଝେ କରି କହ ମା କୁକୁର କଥା।
ହଁ।
ଶୁଣବ?
ହଇ ଗୋ।
ମନ ଧ୍ୟାନ ଦେଇକି ଶୁଣୁଥା।
କୁକୁର କହବ ଯେ ମାଇ କୁତିର କହବ କି ଏରା କୁକୁର କଥା କହବ?
କୁକୁର ଜାତି ତ ଗୋଟେ ନଗ ଆଉ ମାଇ ଏଟା କେନ୍ତା କହ ଶୁଣବ?
ହଁ।
ଇ ନନି।
ଓ।
ଆଗ ନଣନ୍ଦେଙ୍କ କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ।
ହଁ ହଁ।
ଆଗ ପୁରାଣର କଥା କହନ୍ତି ରାଧା ମନୁ ବିଚାରୀ। ପୁରାଣର କଥା କହନ୍ତି ରାଧା ମନୁ ବିଚାରୀ। ଆଗ ରାବଣ ସବଂଶ ନାଶିଣ ପ୍ରଭୁ ସେ ନାରାୟଣ, ପ୍ରଭୁ ସେ ନାରାୟଣ। ଆଗ ଅଯୋଧ୍ୟାପୁରକୁ ପ୍ରଭୁ ସେ ଦେଖ କଲେ ଗମନ। ରାବଣଙ୍କୁ ପ୍ରଭୁ ରାମଚନ୍ଦ୍ର ବିନାଶ କରି କରି ରାବଣର କେତେ ବଂଶ ଥିଲା ଜାଣିଛ?
ହଁ ହଁ।
କେତେ ଥିଲା?
18 ଗଣ୍ଡା କୁମର, 1300 ନାତି, ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ମାରିକରି ଅଯୋଧ୍ୟାକେ ପହଞ୍ଚିଛନ୍।
ନାତି। ହଁ ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ରାଜ୍ୟାଭିଷେକ କଲେ, ରାମଚନ୍ଦ୍ର ରାଜା ହେଇଛନ୍, ମା ସୀତା ରାଣୀ ହେଇଛନ୍।
ହଇ ଗୋ। ହଁ।
ତ ସେହି ସମୟରେ ଗୋଟେ ସଭା ବସାଗଲା ଅଯୋଧ୍ୟା ନଗର।
ହଁ ହଁ।
ତ ସଭା ମଧ୍ୟରେ ପ୍ରଭୁ ରାମଚନ୍ଦ୍ର ରାଜା ହେଇଛନ୍ ଆଉ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ଭାଇ ଲକ୍ଷ୍ମଣ,
ହଁ। ହଁ।
ଲକ୍ଷ୍ମଣ,
ତୁମେ ପ୍ରଜାଗଣଙ୍କର କଥା ବୁଝିପାରୁଛ ତ?
ହଁ।
ଆମର ରାଜ୍ୟରେ ସମସ୍ତେ କୁଶଳ ମଙ୍ଗଳ, ସମସ୍ତେ ଭଲ ଅଛନ୍ତି ତ?
ହଁ।
ହଁ ପ୍ରଭୁ, ସମସ୍ତେ ଭଲ ଅଛନ୍ତି।
ଭଲ ଅଛନ୍ତି।
ଠିକ ଅଛି ଲକ୍ଷ୍ମଣ, ତୁମେ ବାହାରକେ ଟିକେ ବୁଲିକରି ଆସ ଯେ କିଏ କିଏ ଅଭିଯୋଗ ଆଣିଛନ୍ କେ।
ଆଣିଛନ୍ କେ ଗେଟ୍ ବାହାର କେ ଦେଖି ଦେଖ କେନ୍ କେନ୍ ଫରମ ଫୁରମ ଆଣିଛନ୍ ବୋଇଲେ ଆମର କଲି ଯୁଗେ ମାସେ କେ ଥରେ କେ ଗୋଟେ କଲେକ୍ଟର ନେଇ ଆସନ୍ କେ।
ରାଜାଙ୍କର କର୍ତ୍ତବ୍ୟ ହେଲା ପ୍ରଜାଙ୍କର ଦୁଃଖ ସୁଖ ସବୁ ଶୁଣିବାର କଥା। ତ ସେଇ ସମୟରେ ଲକ୍ଷ୍ମଣ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଲକ୍ଷ୍ମଣ ସିଂହ ଦ୍ୱାରକୁ ଗଲେ, ସିଂହ ଦ୍ୱାରକୁ ଗଲେ, କାହାକୁ ନ ଦେଖିଣ ସେଇ ସଭା ମଧ୍ୟେ ମିଳିଲେ। ଲକ୍ଷ୍ମଣ ଯେତେବେଳେ ପ୍ରଭୁଙ୍କର ଆଦେଶ ମାନିକରି ବାହାରକେ ସିଂହ ଦ୍ୱାରକୁ ଦେଖିବା ପାଇଁ ଯାଇଛନ୍, କିହେ ବି ସେନ ନେଇନ।
ହଁ ହଁ। ହଇ ଗୋ।
ତ ରାମଚନ୍ଦ୍ରଙ୍କୁ ଆସିକରି କହିଲେ ଯେ କିହେ ତ ଆମର ସିଂହ ଦ୍ୱାର ନେଇନ ପ୍ରଭୁ।
ହଁ।
ଲକ୍ଷ୍ମଣ ଠିକ ସେ ଦେଖିକରି ଆସ, ଆଉ ଥରେ ଯାଅ ତ ଦେଖିକରି ଆସିବ।
ହଁ ହଁ।
ତ ଯେତେବେଳେ 2 ନମ୍ବର ଥର ଲକ୍ଷ୍ମଣ ସିଂହ ଦ୍ୱାରକୁ ଯାଇଛନ୍, ଗୋଟେ କୁକୁରଟେ ଭୁକୁଥାଏ।
ଯାଇଛନ୍। ହଁ।
ତ କୁକୁରକୁ ପଚାରିଲେ ଯେ ତୁ କାହିଁ ହେଲା ସିଂହ ଦ୍ୱାରକେ ଆସିକରି
ହଇ ଗୋ।
କୁକୁର ଜାତିଟେ।
ହଁ।
ତ ମତେ ଗୋଟେ ଅଭିଯୋଗ ଅଛି ମୋର, ପ୍ରଭୁ ରାଜାଙ୍କର ଆଗରେ ମୋର ଅଭିଯୋଗ ମୁଇଁ ଜଣାବାର ଅଛି।
ହଁ।
ତ ଠିକ ଅଛି, ଚାଲ ତୋର ବି ଅଭିଯୋଗ ଜଣାବୁ ରାଜାଙ୍କୁ।
ତୋର ଏଲାକା।
ତ କୁକୁର ବସିଛେ ସଭାରେ, ରାମଚନ୍ଦ୍ର ରାଜା ହେଇଛନ୍, କୁକୁର କାଏଁ ବୋଲିକରି ପ୍ରଭୁ ରାମଚନ୍ଦ୍ରକୁ କହିଲା?
କାଣା?
ଯେ କାଏଁ ହେଲା, ରାମଚନ୍ଦ୍ର ପଚରାଉଛନ୍ କୁକୁରକେ ଯେ ତୁଇ କାଏଁ ହେଲା ଯେ ଅଭିଯୋଗ ଆଣିଛୁ କହ।
ହଁ।
ଅଭିଯୋଗ ଅଛି କହ।
ହଇ ଗୋ।
ତ ମୁଇଁ ଗୋଟେ ହଉଛି ନିରୀହ ଜୀବ, ମଣିଷ ହେଇଥିଲେ ସିନା ମୁଇଁ କମେଇ ଧମେଇ କରି ଖାଇତି କି ମୋର ବୁଦ୍ଧି ଥିତା, ସେତେ ବୁଦ୍ଧି ଆମର ପଶୁ ଜାତିରେ ନେଇନ।
ହଁ।
ମୁଇଁ ଗୋଟେ ଜାଗାରେ ବସିଥିଲି, ଶୋଇଥିଲି, ଆଉ ଗୋଟେ ବ୍ରାହ୍ମଣଟେ ଆସିଲେ ଆଉ ମୋର ମୁଣ୍ଡରେ ଗୋଟେ ଗେଡ଼ା ମାରିଦେଲେ ଯେ ସେଟା ଭଲ କଥା କେ ତୁମେ ମତେ କୁହ ବୋଇଲେ।
ହଁ।
ସେଟା ବି ଇ ଦେଖି ମାରଲେ, ଟିକେ ପଛ କର ତ।
ମୁଡ଼େ।
ଠିକ ଇ ଦେଖି ମାରଲେ।
ତ କିଏ ସେ ବ୍ରାହ୍ମଣ? ଅତି ଶୀଘ୍ର ତାକୁ ଡକାଯାଉ।
ହଁ।
ସର୍ବସ୍ୱ ସିଦ୍ଧି ସେ ବ୍ରାହ୍ମଣଙ୍କର ନାମ। ତ ଠିକ ଅଛି, ବ୍ରାହ୍ମଣଙ୍କୁ ଡକାଗଲା ସଭା ମଧ୍ୟରେ।
ହଁ।
ରାମଚନ୍ଦ୍ର ପଚରାଲେ।
ଓ ବାମନ ବାମନ, ଆମର ଇ ମେ କହା ମେ କୁତି ସେ ବୋଲছে ଆମର କୁକୁର କେ କ୍ୟା ଯେ ମାରलो?
ହଁ, ଶ୍ୱାନ କହେସନ୍।
ମୁଇଁ ରାମ ହେ।
ସାହିତ୍ୟିକ ଭାଷାରେ ଶ୍ୱାନ କହେସନ୍।
ହଁ।
ତ ଶ୍ୱାନ ଜାତି ଗୋଟେ ନିରୀହ ଜାତି, ତ ତୁମେ କାହିଁ ଯେ ବ୍ରାହ୍ମଣ ହେଇକରି ତୁମେ ମାଇଲ?
ହଇ ଗୋ।
ତ ସେ ବ୍ରାହ୍ମଣ କାହିଁ ବୋଇଲେ ଜାଣିଛ?
କାଣା କହିଲେ?
ମୁଇଁ ବହୁତ ଭୋକ ଲାଗୁଥିଲା, ମୁଁ ଗୋଟେ ଭିକାରୀ ଲୋକ। ଭିକ୍ଷା ମାଗବା ସମୟ ତାକୁ ବାର ବାର ମନା କଲି, ଏଇ ଲୋକ ନେଇ କାନ୍ଦୁଥା, ନେଇ କାନ୍ଦୁଥା। ସେ ଭୁକି ଭୁକି କାନ୍ଦୁଥିଲା, ମୁଇଁ ଘୁଷା ହେଲି ଆଉ ତାକୁ ଗୋଟେ ବାଡ଼ି ମାରିଦେଲି। ମୁଇଁ କାହିଁ ଭୁଲ କଲି କୁହ ବୋଇଲେ। ତ ଠିକ ଅଛି, ଦୁଇ ଲୋକର ଫେସଲା କରାଯିବା ଆଜି।
ହଁ।
ସତେ କାଣା କୁକୁରର ଭୁଲ କି ବ୍ରାହ୍ମଣର ଭୁଲ?
ହଇ ଗୋ।
ସେଟା ସମସ୍ତେ ଦେବତା ମଣ୍ଡଳୀ ବସିକରି ନ୍ୟାୟ କଲେ।
ହଁ।
ତ କୁକୁର ବୋଇଲା, ମୋର କଥା ଯଦି ମାନବ ବୋଇଲେ ପ୍ରଭୁ, ଇ ନ୍ୟାୟ ମୁଇଁ ଦେମି ତମକୁ ବୋଇଲେ। ତ ବ୍ରାହ୍ମଣର ତ ଭୁଲ ନାହିଁ, ସେ ସେଇ ତ କାନ୍ଦୁଥିଲା ବୋଲିକରି ଭୋକେ ମାରିଦେଲା। ଆଉ କୁକୁରର ବି ଭୁଲ ନୁହେଁ, ସେ ତାର କାନ୍ଦବାରଟା ତାର କର୍ତ୍ତବ୍ୟ। ତ ମୁଇଁ ତମକୁ ନ୍ୟାୟ ଦଉଛେଁ ଯେ କୁକୁର ସେଇ ସମୟରେ ରାମଚନ୍ଦ୍ରକୁ ନ୍ୟାୟ ଦେଲା।
ହଁ।
କାଇଁ ବୋଲିକରି ଜାଣିଛ?
କାଇଁ ବୋଲି ଗୋ?
ତ ମୋର କଥା ମାନବ ବୋଇଲେ ଇ ବ୍ରାହ୍ମଣଙ୍କୁ ଗୋଟେ ରାଜ୍ୟକେ ପଠେଇଦେବ, ସେଟା ଏକା ତାର ଶାସ୍ତି ହଉ କି ଅଭିଶାପ୍ୟ ହଉ।
ହଁ। ହଇ ଗୋ।
ଆଗୋ ସେହି ସମୟରେ ଶ୍ରୀରାମ ଦେଖ କଲେ ବିଚାର, ଦେଖ କଲେ ବିଚାର, ହାତୀର ପୃଷ୍ଠରେ ବସାଇ ତାଙ୍କୁ କଲେ ବିଦାର। ତ ହାତୀର ପିଠିରେ ବସେଇ ଦିଅ ବ୍ରାହ୍ମଣକୁ, ଆଉ ଅତି ଶୀଘ୍ର ବ୍ରାହ୍ମଣଙ୍କୁ କାଲିଞ୍ଜିର ମଠକେ ପଠେଇ ଦିଅ। ତ ଏଇ କଥା ଶୁଣିକରି ପ୍ରଜାଗଣ ଆଶ୍ଚର୍ଯ୍ୟ ହେଇଗଲେ, ତୁମେ ଏଇଟା ବ୍ରାହ୍ମଣଙ୍କୁ ଶାସ୍ତି ଦେଲ କି କାଣା କଲ କୁହ?
ହଁ। ହଇ ଗୋ।
ତ କୁକୁର ବଇଲା ସେଇ ସମୟରେ କାଇଁ ବଇଲା ଜାଣିଛ?
କାଣା କହିଲା?
ଇଟା ମୁଇଁ ଆଗ କାଲିଞ୍ଜିର ମଠରେ ମୁଇଁ ମଧ୍ୟ ଗୋଟେ ଋଷି ମୁନି ଥିଲି।
ହଁ।
ଶୁଣ, ମନ ଧ୍ୟାନ ଦିଗ ଶୁଣ, କୁକୁର କିଏ ଥିଲେ ଯେ।
ହଇ ଗୋ।
କାଲିଞ୍ଜିର ମଠରେ ମୁଇଁ ମଧ୍ୟ ଗୋଟେ ଋଷି ଥିଲି।
ହଁ।
ଋଷିମୁନି ମହାଯଜ୍ଞ କରୁଥିଲେ।
କରୁଥିଲେ।
ଆଉ ସେ ମହାଯଜ୍ଞ କାଳରେ ଗାଈ ଘିଅ ଯେତେବେଳେ ହୋମ ଯଜ୍ଞରେ ପଡୁଥିଲା, ସେ ଗାଈ ଘିଅକେ ମୁଇଁ ଅଇଁଠା କରିଦେଲି ବୋଲିକରି ସବୁ ଋଷିମୁନି ମାନେ ମତେ ଅଭିଶାପ ଦେଲେ ଯେ ତୁଇ କୁକୁର ହେଇକରି ଜନ୍ମ।
ହଁ। ହଁ ହଁ।
ତ ଯେନ୍ତା ଆଜି ସେ ଭଗବାନଙ୍କ ପ୍ରସାଦକୁ ଗ୍ରହଣ ନେଇ କରିବା ପର୍ଯ୍ୟନ୍ତ ତୁଇ ଯେନ୍ତା ଚାଟିକରି ଖାଇଛୁ, ସମସ୍ତଙ୍କର ଚାଟି ଚାଟି ତୋର ଦିନ ଯିବା ବୋଲିକରି ଋଷିମୁନି ମତେ ଅଭିଶାପ ଦେଲେ।
ହଁ।
ତେଣୁ କାରଣ ମୁଇଁ କୁକୁର ହେଇକରି ଆଜି ରହି ତ କୁକୁର ସର୍ବପ୍ରଥମେ ଗୋଟେ ମହାଋଷି, ଜ୍ଞାନୀ ଋଷି ଥିଲେ।
ଜନ୍ମ ହେଇଛେ। ହଁ, ହଁ।
ସେ ଗୋଟେ ଭୁଲ ପାଇଁ ସେ କୁକୁର ହେଇଗଲେ।
ହଇ ଗୋ।
ତ ସେଇ ମଠକୁ ପଠାଯାଉ ଏଇ ବ୍ରାହ୍ମଣଙ୍କୁ।
ହଁ।
ତ ସେଇ ମଠରେ ଅନେକ ଲୋକମାନେ ଅଛନ୍ତି, ସେଇ ନର୍କ କୁଣ୍ଡକେ ଏକା ଯିବା।
ହଇ।
ବେଲେ ସେଇ ସମୟରେ ସଭାର ଲୋକ ସମସ୍ତେ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
କୁକୁରର କେତେ ବୁଦ୍ଧି ଯେ ବ୍ରାହ୍ମଣଙ୍କୁ ସେ ତାର କାଲିଞ୍ଜି ମଠକୁ ପଠଉଛି।
ହଁ।
ଆଉ ହଁ, ନାଇଁ, ତାକୁ ନର୍କ ଭୋଗ ହେବା।
ମୁକ୍ତି ଦିଲ ଆବା।
ଯେତେବେଳେ ପାପ କରି ବ୍ରାହ୍ମଣ ହେଇଥିଲେ ମଧ୍ୟ ପାପ କଲେ ତ ଭଗବାନ ହେଇଥିଲେ ବି ତାଙ୍କୁ ବିଧିର ବିଧାନଟା ସମସ୍ତଙ୍କ ଲାଗି ସମାନ।
ହଁ, ହଁ।
ତ କୁକୁର ଦେବତା ମାନଙ୍କର ଅଭିଶାପ୍ୟ କାରଣରୁ ଗୋଟେ ଋଷି କୁକୁର ହେଇଗଲା ବୋଲିକରି ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ଜାପୁନ।
ଦେବତା ମାନେ ଅଭିଶାପ୍ୟ ଦେଇଥିଲେ ବୋଲିକରି ଦେବତାଙ୍କର ମନ୍ଦିରର ବାଟ ଦ୍ୱାରେ କୁକୁର ପରିସ୍ରା କରସି।
ହଁ। ହଇ ଗୋ।
ବୁଝିପାରୁଛ?
ହଁ।
ଆରେ ଏହି ପରି ଜାଣ ସୁଜନ ପୁରାଣର ବିଧାନ, ପୁରାଣର ବିଧାନ, ଇଟା ରାମାୟଣର କଥା ଏ ତୁମେ କର ଶ୍ରବଣ।
सांसों की जरूरत है जैसे,
जैसे,
सांसों की जरूरत है जैसे जिंदगी के लिए।
के सनम चाहिए आशिकी के लिए। ला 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 ला। ପାଇକମାଲ ଜଲଗଡ଼ ଗ୍ରାମର ଆମର ମା 8 ଦିନ ହେଲା ଜଗିଛନ୍ ଇ ଗାଁ ଥି ଦଣ୍ଡ ଦେଖମୁ ବୋଲିକରି।
ଦଣ୍ଡ ଦେଖମୁ ବୋଲି।
ଆଉ ପୀୟୁଷ ଏବଂ ପ୍ରିନ୍ସ ନାମରେ 50 ଟଙ୍କା ପ୍ରଦାନ କଲେ।
ଆରେ ବଡ଼ମା
ସେ ସଦାଶିବ ସଦା ସର୍ବଦା ତାଙ୍କର ମଙ୍ଗଳମୟ କରନ୍ତୁ ଏକବାର।
ହରିବୋଲ।
ଇହାଦେ ଦଣ୍ଡକେ ଆରମ୍ଭ କର୍ମା। ଆଉ ଅନେକ ଚିଠି ପତ୍ର ବି ଅଛେ, ଆମ ଫୁଲର କଥା ଅଛେ, ଢୋଲିଆର ମାମୁର କଥା ଅଛେ, ଆଉ ଚିଠି ଅଛେ। ତାପରେ ଇହାଦେ ରାଧାକୃଷ୍ଣ ଲୀଳା ଟିକେ ଆରମ୍ଭ କର୍ମା।
ହଁ ହଁ।
ଦଣ୍ଡ
ଆରେ ବଡ଼ମା ସେଟା ଆଣି ଦେଇ ବୋଲଥିଲ, ନେ ଆଣି ନା।
କେନ୍ଟା କହିଥିଲ ଭାଇ?
ଓଏ ମୁଙ୍ଗଫୁଲି ଆଣିଦେବି ରେ ବାବୁ ବୋଲଥିଲେ ଯେ।
ଏ ନନୀ, ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ଆଗ କହୁଅଛି ମୋର ଆଦ୍ୟ ଜନମ।
ଶୁଣ।
ନନୀ ହୋ, ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଜନମ। ଜାତ। ମଣ୍ଡଳେ।
ଆଗ ପାରୁସେ ରହିଲେ ମା କେଲି ଆରମ୍ଭିଲେ, ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି।
ଗେଲି ମୋହର ଗେଲେଇ।
ନନିଲ, ମୋର ମାତା ପିତା କିଏ ଥିଲେ ଜାଣିଛ? ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ମନ ଦେଇ। ଅଟଇ।
ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଯା ଅଟେ ମୋହର ମାତା ମୋର ତପ କଳା।
ତୋହର। ହଁ ହଁ। କଲା।
ମତେ ପାଇବା ପାଇଁ ମା ମୋର ତପସ୍ୟା କରିଥିଲେ।
ହଁ ହଁ।
ଆଗ ତପେ ତୋଷ ହୋଇ ହୋ ନନି ବର ଦେଲେ ସୁରୁ ନନି, ହେଲେ 12ଟି ଦୁହିତା ହେଲା,
ସୁରୁ ହଁ ହଁ ହଁ।
ହେଲେ 12ଟି ଦୁହିତା ହେଲା ନଣନ୍ଦେ ହୋ, ହେଲେ 12ଟି ଦୁହିତା ହେଲା ନଣନ୍ଦେ ହୋ। ନନି ହୋ, ମା ମୋର ସୁପ୍ରଭା, ପିତା ମୋର ସୁପକ।
ହଁ। ସୁପକ।
ତାଙ୍କ ଘରେ 11ଟା ଝିଅ ଥିଲେ, ଆଉ 12 ନମ୍ବର ଗର୍ଭରେ ମୁଇଁ।
ହଁ। ତମେ 12 ନମ୍ବରର ଝିଅ।
ହଁ।
ହେଲେ ତମ ନାଁ କାଇନା ଥିଲା?
ନାଁଟେ ଶୁଣବ?
ହଁ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନୀ, ମୋର ନାମ ଯେ କାନ୍ତି ଅଟଇ।
ହଁ। କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ସୁନ୍ଦର। ଭାବିଲେ।
ଏକ ମଞ୍ଜୁଷା ତିଆରି ହନନୀ, ମଞ୍ଜୁଷାରେ ଭରି ଗେଲେଇଲୋ, ହେଲେ ଜଳ ମଧ୍ୟରେ ଠେଲିଲେ।
ଭରି।
ତ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
କେନ୍ତା ଦିଖୁଥିଲ ଯେ?
ମୋର ମା ବାପା କାଣା କଲେ? ଇ ଅସୁନ୍ଦରୀ ଝିଅ ମୋର ଘରେ ଥିଲେ କି ନାଇଁ ଥିଲେ କିଛି ଲାଭ ନାହିଁ।
କାଣା କଲେ? ହଁ ହଁ।
ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଇ ଗୋ। ଯେ ତମେ ବୁଢୀ କରି ମରିଗଲ ନ।
କେନ୍ତା ଦିଶୁଥିଲା ବତାମି?
କେନ୍ତା ଦିଶୁଥିଲି? ତ ମୁଇଁ ସେ ସମୁଦ୍ର ଭିତରେ କେନ୍ତା କରି ବଞ୍ଚିଥିଲି?
କେନ୍ତା କରି ବଞ୍ଚିଥିଲ?
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି ବେଲେ କେନ ଗୋ ଏଇଟା?
ଆମର ଏଇ ବଲାଙ୍ଗୀର ଲଜ ନେ ଥିଲ।
ବଲାଙ୍ଗୀର ଅଛି କାଇଁ ଗୋ?
ସମୁଦ୍ର ଭିତରେ ଯେତେବେଳେ ରାଧାଙ୍କୁ ଠେଲି ଦେଲେ, ପଦ୍ମ ଫୁଲ ଭିତରେ 16 ଦିନ ଗୋଟେ ପଦ୍ମ ଫୁଲ ଭିତରେ ହଁ ନା।
ହଁ। 16 ଦିନ ଥିଲ? ହେଲେ କାଣା ଖାଇ କରିଥିଲ?
ଭଗବାନ ବିଷ୍ଣୁ ଏଇ କନିଷ୍ଠ ଆଙ୍ଗୁଠିରେ ମତେ ଅମୃତ ଭରି ଦେଇଥିଲେ।
ହଁ। ହଇ ଗୋ।
ସେ ଅମୃତକେ ଖାଇକରି 16 ଦିନ ମୁଇଁ ପଦ୍ମ ଫୁଲରେ ବଞ୍ଚିଥିଲି। ହେତିକା ଏଇ କଲିଯୁଗେ ପ୍ରମାଣ ଅଛି।
ହଁ।
ମା ଯଦି ଛୁଆକେ ଛାଡ଼ି କରି ବାହାରକେ ଯିବେ, ପେନ୍ ପୁନା ଆଣି ଯିବେ, ଛୁଆମାନଙ୍କୁ ଦେଖଉନୁ ଆଙ୍ଗୁଠି କିଛି ହଉଥିସନ୍ ଯେ ଇତି ଅମୃତ ଥିସି।
ହଇ ଗୋ। ଇତି ଅମୃତ ଥିତି।
ଇତି ଅମୃତ ଥିସି ବେଲେ ଧର୍ମଟା ପାଳି।
ସେ ବୁଢ଼ା ହେଲୁ ନା ରେ ଗର୍ଷ, ବୁଢ଼ା ହେଲୁ ନା, ବୁଢ଼ା ହେଲୁ ନା, ଛୁଆ ବେଲେ ଥିସି।
ବଡ଼ ହେଲେ ନି ଥିନ।
ଉହୁଁ।
ପତ୍ରାପାଲି ନରହରି ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କଲେ। ସେ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ଏଇ ଗ୍ରାମଙ୍କର ସମସ୍ତଙ୍କର ମଙ୍ଗଳମୟ ହଉ ଏକବାର।
ହରି ବୋଲ।
ହରି ବୋଲ। ନନୀର ତ
ହଁ ହଁ। କେନ୍ତା କରି ବଞ୍ଚିଥିଲ?
ରାଜା ବୃଷଭାନୁ ଦିନେ ପଦ୍ମ ଫୁଲ ତୁଲି ଦେଇଥିଲେ।
ହଁ।
ସେଇ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ କୁଆଁ ହେଇକରି କାନ୍ଦୁଥାଏ।
କାନ୍ଦୁଥିଲ?
ତ ବୃଷଭାନୁ ରାଜା ମତେ ପଦ୍ମ ଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ
ଦେଲେ ଗୋ।
ଏଇ ପଦ୍ମ ଫୁଲ ଭିତରେ ତମେ କୁହା କୁହା ଗନ୍ଧୁଥିଲ?
କାନ୍ଦୁଥିଲି ଗୋ। ତ ବୃଷଭାନୁଙ୍କର ପତ୍ନୀଙ୍କର ନାମ ହେଲା କୀର୍ତ୍ତିଦା।
କାନ୍ଦୁଥିଲେ। ହଁ ହଁ।
ସେଇ କୀର୍ତ୍ତିଦା ମତେ ପାଲି ପୋଷି କରି ବଡ଼ କଲେ।
କଲେ ଗୋ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ। ହଇ। ଜଙ୍ଗା। ହଁ।
ଏଇଟା ହଉଛି ମୋର ଜନ୍ମ କଥା।
ହଁ ଯେ ଏ ବହୁ, ତମେ ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ଯେତେବେଳେ ତମେ ବଢି ବସିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ଓ। ହଁ ଲୋ। ହଁ।
ରଜବତୀ ହେଲା ସମୟରେ ପୁଷ୍ପବତୀ।
କାଣା କାଁ ବତୀ?
ଯେତେବେଳେ ତମେ କୁଆଁରୀ ଝିଅ ଥିଲ, ସର୍ବପ୍ରଥମେ ପୁଷ୍ପବତୀ ହେଲ, ସେ ସମୟରେ କେଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ?
ଭାଇ ଖାଇ ସବୁ ସ୍ୱର ପାଉଛନ୍, ମୁଇଁ ତାକେ ବାଇରି ମାହାଜି ବୋଲୁଥିଲି।
ଏ ଭାଇ ଖାଇ, ଖବରଦାର ଥିବ, ବାଇରି ବାଇରି ନି କହବ।
ହେଁ। କାଁ ହେଲା ଜି?
ତମର ବୁଆର ବାଇରି କେ ବାଇରି କେନ୍ତା ଦେଖାମି?
ଏ କଣ ଦେଖେଇ ଦେ।
ଦେଖାସି କଲା ଟିଭି ଗାର୍ଡ ତ।
ଶୁଣବ, ରାଧାଙ୍କର ଜନ୍ମ ସହିତ କର୍ମ କଥା ପଚରଉଛନ୍।
ହଁ ହଁ।
ଏ ଯେ ପୁଷ୍ପବତୀ ହେଲ ତ ହେଲ, ଠିକ କଲ, କେନ୍ତା କରି ହେଲା ହେଟା ତ କହେବ। ହେଲେ ଗାଧି ପାଧି ନେ ଗଲ କେ? ହେଟା ନଲକୁଆତି ସେ ଗାଧଲ କି ବନ୍ତି ସେ ଗାଧଲ, ବୋର ପେନ୍ସି
ତମକୁ ମାଝି ଜନ୍ମ କରୁଥିଲା କି? ନାଇଁ, ନାଇଁ, ମାଝି ଜନ୍ମ କରୁଥିଲା।
ଏ ମା, କରୁଥିଲା ନା, ମୁଇଁ ନି ବୋଲଦେନି। ନେଲେ ମୋର ମା ମକେ ନେଇ ଲାଷ୍ଟ ନେ ମୋର ଟୁକିଲ ଗୋଟେ ଜନମ କରବି ବୋଇଲା। ମୋର ମା ପେଟ ଭିତରେ ମୁଇଁ ଥା ସୁନା ପେନି ପୁତକି ପୁତକା କରି କ୍ଲିୟର କରିଦେନି ନା ମୁଇଁ।
ଶୁଣୁଥିଲ? ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ।
ଶୁଣ।
ନନି ହୋ, 12 ବର୍ଷ ପିତା ଘରେ ମୁଇଁ ଥିଲି।
ଥିଲି।
ଆଗ ମାଘ ମାସରେ ମୁଇଁ ରଜବତୀ ହେଲି।
ହଁ, ହଁ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ନନି ହୋ, ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ନନି ହୋ, ଉଲ୍ଟି ଦେଖ, ପୁଲଟି ଦେଖ, ମୋର ବାଟକେ ଦେଖି ଦେଖ, ହେ ବାଟ ଦେଖ, କେନ୍ତା ଅକା ବକା ଠକା।
ଆର ବୁଆ ବୋଲୁଛେ କୋକା।
ଏ ନାନୀ,
ଓ।
12 ବର୍ଷ ପୁରଲା ପରେ ବୃଷଭାନୁ ରାଜା ଘରେ
ହଁ।
ହଁ।
ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ଏ ମାଇ, ମୂଲା ବ୍ୟକ୍ତି ହେଲ?
ହେଲ ଗୋ।
ମୁଇଁ ରଜା ଘର ଯିବ, ମୂଳା ମେର୍ତି କାହିଁ ହେତି?
ମୂଲା କେ?
ମୂଳା ନକ୍ଷତ୍ର ଲାଗିଥିଲା।
ହଁ।
ଯେତେବେଳେ 7 ଦିନ ମତେ ପୁରିଗଲା, 7 ଦିନ ପୁରିଲା ପରେ ଗୋଟେ ନଦୀକି ସ୍ନାନ କରିବା ପାଇଁ ମୁଇଁ ଯାଉଛେ।
ହଇ ଗୋ।
ହେଟା କେନ୍ ନଦୀ କେ ଗଲ ସେ କଥା ଗଲ ତ ଗଲ, ଠିକ କଲ। କେ ସାବୁନ ମଖୁଛୁ ରେ ନନି?
Old is gold.
ଦିନ ଦିନ କେ ବଦଲି ଯାଉଛୁ, କହ କା ଭିଟାମିନ ସାବୁନ ମଖଲ ଯେ ସେ କଥା ବି କୁହାବ।
ଇଟା ଥୁତନା, ଲେଡିଜ ଥୁତନା ନାଇଁ ଗୋ?
ଏ ମା, ଲେଡିଜ ଥୁତନା।
ହଁ।
ଇ ମୋର ଥୁତମା କେ ଇ ଦିୱାଲୀ ବେଲେ ମହାସମୁନେ ବିକ୍ରି କରବାର ଥିଲା।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ, ହଁ।
ଆଗ ବାର ହାତ କାଣ୍ଡ କଲୁନି ଗୋ ମା? ଓ, ଆମ ବଡୁ ନାଇଁ ନ?
ତମର ବଡୁ ଛେଚରେ ଗଲେ।
ଚକ୍ରଧର ଛତ୍ରିଆ, ଲଲିତ ଛତ୍ରିଆ ସମସ୍ତଙ୍କୁ 60 ଟଙ୍କା ପ୍ରଦାନ କରିଛନ୍ତି। କମଲିନୀ, ସସ୍ମିତା ଆଉ ସର୍ଜନ।
ସଜନ।
ହଁ, ଆଜି ତାଙ୍କର ମେଟ୍ରିକ ଏକ୍ଜାମ ଚାଲିଛି। ସେଇ ପ୍ରଭୁ ଦେବଦେବ ମହାଦେବ ମା ସରସ୍ୱତୀ ସଦା ସର୍ବଦା ତାଙ୍କର କଣ୍ଠରେ ବିରାଜମାନ କରନ୍ତୁ।
ତାଙ୍କର ପତ୍ରୀ ପରୀକ୍ଷାରେ ଉନ୍ନତ ଧାରଣ ପାସ କରନ୍ତୁ।
ଆଉ ଆଜ୍ଞା ଜଣେ ବି କହିଥିଲେ ଯେ ପାଠ କେନ ଜନ୍ମ ହେଇଥିଲା। ଚାରି ବେଦ ପାଠ ବ୍ରହ୍ମାଙ୍କର ଥିଲା, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ବେଦ।
ତ ଗୁରୁ ହେଲେ ବୃହସ୍ପତି।
ହଁ।
ବୃହସ୍ପତିଙ୍କୁ ବେଦପତି ବ୍ରହ୍ମା ସର୍ବପ୍ରଥମେ ପାଠ ଦେଇଥିଲେ।
ଦେଇଥିଲେ।
ଆଉ ସେଇ ସବୁ ଦେବତା ମାନଙ୍କୁ ପାଠ ପଢେଇଥିଲେ।
ପଢେଇଥିଲେ।
ପାଠଟା ବ୍ରହ୍ମାଙ୍କ ଠାରୁ ଉତ୍ପତ୍ତି ହେଇଥିଲା।
ହେଲା।
ସେଇ ବ୍ରହ୍ମ, ସେଇ ମା ସରସ୍ୱତୀ ସଦା ସର୍ବଦା ସେ ବାଳକ ବାଳିକା ମାନଙ୍କୁ ହୃଦୟରେ ବସା କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଆହା। ଗଲି।
ଆଗୋ ବାର ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ।
ବାଣ୍ଟିଣ। ଆଣିଣ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ, ମୁଇଁ ତ ଦଶ ବୁଡ଼ ଦେଲି ଜାନ ସୁଜ୍ଞଜନ।
ରସାଲି ଚୁମା ଦେତି ଦୁଇଟା ଗଲେ।
ମୋର ସଙ୍ଗେ ଚଲେନି ହୋ, ତୁ ଗରମ ଚା।
କେ ଦେଖ ଚଟିଆ ଗୁଡ଼ା କରିଛେ ରେ କୁଶେର ବାରି। ନନୀ ହୋ।
ହଁ, ହଁ।
ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଇଥିଲି ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ହଁ। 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 କହେସନ୍। ଯେ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଇଥିଲ, ତମେ ହଉଛ ଲକ୍ଷ୍ମୀବନ୍ତୀ ପୁଡ଼ିଗଲା ଛୁଆଣ।
ହଁ। ଦୁଇ ବାଟକେ ପୁଡ଼ିଗଲା, ଉପର ବାଟ ବି ତଲ ବାଟ ବି।
ଏ ବହୁ, ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି।
କଣ?
ଏ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
ତୁମେ ମତେ ପଚରଉଥିବ ନା କି ପଚରଉଥିବ ନା ମତେ?
ଏ ପଚରାମି କେ?
ଆଚ୍ଛା, ଇ ସାତଟା ବାରର କଥା ତୁମେ ମୁଇଁ ତ ବୁଝେଇ କରି କହିବି। ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମା ଗୋ, ତୁଇ ବି ରଜବତୀ ହେଲୁ।
ହେତିର ଲାଗି କହେସି ମୋର ଏରିଆ କେ ନେଇ ଆଇବୁ ବୋଲିକରି।
ଜନମ ହେନି ବସି।
ଇ ଜଲଦି ମରବା।
ଜନମ ସିନା ହେନି, ମୁଇଁ ବତି ହେଇଏ।
ଶୁଣବ, ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତା ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜା ଦଶ ଯାର, ସୋମବାର ରଜା ଦଶ ଯାର ହୋ ନନୀ, ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର।
ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଏଇଟା ମୁଇଁ ନାଇଁ କହିବାର, ଯାହା ପୁରାଣରେ କବି ଆଗ ପୂର୍ବର ଋଷିମୁନି ମାନେ ଲେଖି ଦେଇକରି ଯାଇଛନ୍।
ହଁ।
ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ରଜବତୀ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଯାର। ହଁ। ହଇ ଗୋ।
ପରର ଆତ୍ମାକେ ଚିହ୍ନି ପାରସି ଯେନ୍ ନାରୀ ଯଦି ସୋମବାର ଦିନେ ପୁଷ୍ପବତୀ ହେଇଥିସି।
ହଁ ହଁ।
ବୁଝିପାରୁ?
ଇ ଖୁରୁକ ମୁରୁକ ନି ହନ୍ ଗୋ।
ଖୁରୁକ ମୁରୁକ ମାନେ?
ଖୁରୁକ ମୁରୁକ ବେଲେ ଯେତା ନା ବିଗୋ ତାର ବଡ ମା ଚଉଲ ନେ ନା ମାତ୍ର କ୍ୟା ବୋଲି।
ନାଇଁ, ଘର କେ ଲୋକ ବାକ ଆସିଲେ ତାଙ୍କୁ ଆଦର କରିବା ପାଇଁ ବହୁତ ସରଦା।
ଭାରି ସରଦା। ହଁ।
ପରର ଦୁଃଖରେ ଦୁଃଖୀ ସେ ନାରୀ, ପରର ସୁଖରେ ସୁଖୀ।
ଏଇଟା ସୋମବାର ଦିନ ହେଲେ।
ହଁ, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ ହଁ। ଯାର। ତାର।
ଅସତୀ ପଣ ବେଲେ ପର ପୁରୁଷକୁ ଦେଖିକରି ଲୋଭ କରବାରଟା, ସେନ୍ତା ଚଲନ ଥିଲେ ଭଲ ନାଇଁ ସେ ନନି।
ହଁ। ନେଇ ଗୋ ମା।
ହେନ୍ତା ଚଲନ ଯାଏ ଯଦି ଥିବା ବେଲେ ବୁଢା ବୁଢୀ ହେଲେ ବି ଛାରି ହେସ।
ନାତି ପୁତି ଦେଖିଲେ ବି ଗୋ।
ତାପରେ ଆସିଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ବୁଧବାର। ରଜ ଯଶ ଯାର କି ହୋ ରଜ ଯଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ଏ ମାସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀ ବନ୍ତୀ କି ହୋ ଅଟେ ଲକ୍ଷ୍ମୀ ବନ୍ତୀ।
ନନିଲ, ଆମର କଳାରେ ସମ୍ମାନ ରଖିବା ଏଇ ଚିଠି ପାରେ ଦେଇଥିଲେ, ମୁଇଁ ନେଇ ପଢି ତ ଆର ଥରେ ସେ ଚିଠିକେ ଏକା ଲେଖିକରି ଦେଇଛନ୍।
ହଁ ହଁ।
ହଁ, ଏଇଟା ତ କହିବାକେ ପଡବା ଏକା ଦୁଇ ଥର ଗୋଟେ ଚିଠିକେ ଦେଲେ ନ।
ହଁ।
ସଭା ନାଗ କୈବଲ୍ୟ ନାଗ ବିଶ୍ୱାଲ, ସରି, ସଭା ନାଗ କୈବଲ୍ୟ ବିଶ୍ୱାଲ, ଗ୍ରାମ ବୁଢ଼ା ଛାପର, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଲେ,
ହଁ।
ହେଲା।
ଆଗରୁ ବି ଦେଇଥିଲୁ ବୋଲିକି ଲେଖିଛନ୍ ବି, ଆଗରୁ ବି ଦେଇଥିଲୁ, ଇହାଦେ ବି ଦେଇଛୁ। ହଁ, ବୋଇଲେ କାଣା କି ସମସ୍ତଙ୍କର ଉତ୍ତର ଦେଇ ଦେଇକରି ଚିଠି ବି ଅଧା ରଖିଦେଇଛେ।
ରାଧା ମା,
ହଁ।
ଠିକ ଅଛି, ଏଇଟା ସରିଗଲା ପରେ ମୁଇଁ ବୁଝେଇକରି କହିମି।
ହଁ ହଁ।
ରାଧା ମା ପିଛେ ମୁଡ।
ମନେ କଲେ ନମସ୍କାର।
ଜୁହାର ଗୋ ଦାଦା।
ତୁମରଟା ତ ଦୁଇଟା କହିଲି ନ, ତୁମରଟା ବାକି ପରେ ପଛେ ପଛେ ହେବ।
ହେନ୍ତି ନେଇ କରବ ଗୋ 150।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ।
ତାପରେ ଆସିଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ଶୁକ୍ରବାର। ହଁ ହଁ ହଁ।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ତାଏ ଶୁଣ ସୁଜ୍ଞ ନର। ନନିଲ, ତ ଶୁକ୍ରରେ ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ ହଁ।
ୟା ଶୁକ୍ରବାର ଦିନ ହେଇଛୁ ବେଲେ ଗାନ୍ଧାରୀ ଲକ୍ଷଣ ହେସି କେହେନ କମ ସେ କମ 20, 25, 30ଟା ପିଲା ଛୁଆ
ପୁତ୍ରବତୀ। ହଁ। ହଇ ଗୋ। ହେନ୍ତା ନାଇଁ ସେ ଗୋ, ପିଲା ଛୁଆର କମି ନାଇଁ ଥାଏ।
ହଁ, ଶନିବାରେ ରଜ ଦୋଷ ଯାର,
ବୋଇଲେ।
ହଁ।
ବନ୍ଧ୍ୟାପଣ ରହିଥାଏ ତାର।
ତାର।
ଇ ସାତଟା ବାର ଭିତରୁ ନାରୀମାନଙ୍କର ଲାଗି ତିନିଟା ବାର ଟିକେ ଅଶୁଭ।
କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର, ଶନିବାର।
ହଁ। ହଁ। ହଁ।
କଣ ହଁ ହଁ କରୁଛ, ମନ ଦୁଃଖ କାହିଁ କରୁଛ ତୁମେ?
ହୟ ଗୋ, ତମେ ମତେ ପଚରାଲ ରବିବାର ଦିନ ମୁଇଁ ରଜବତୀ ହେଇଛେ ବୋଲିକରି କହିଲା କେ ତମେ କାଣା କହୁଛ?
ହଁ, କାଇଁ ବୋଇଲ?
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ତମେ କହୁଛ ଯେ ମୁଇଁ ବାହାସାହା ହେଲେ ମୋର ସ୍ୱାମୀ ମରିଗଲେ ମୁଇଁ କେନ୍ତା
ହଁ
ବୋଲେ ଏବେ ଏବେ ବିହା ହେଇଛେ, 2-2.5 ମାସ
କରମି?
ହଁ, ତମେ ବି ନାଇଁ ହୁଅ ନନି, ହେଟା ବାରର କଥା ତୁମେ କହ ବେଲା କି ବାରର କଥା କହିଲି।
ହଉଛି।
ହଁ।
ଯଦି ଅଶୁଭ ବାର ହେଇଥିଲେ ବି ନାରୀ ଯଦି ଠିକ ଲକ୍ଷଣ, ଠିକ ସମୟା, ଠିକ ତିଥି, ଠିକ ଲଗ୍ନରେ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏସି।
ହୟ ଗୋ। ହଁ। କଟି ଯାଏସି।
ରତିଶାସ୍ତ୍ର ପୁରାଣରେ କବି ପ୍ରମାଣ ଦେଇଛନ୍ତି।
ହଁ।
ଏ ଛା
ଆମ୍ବ ଫୁଲକେ କାଏଁ ଯେ ଫୁଲ ବଉଲ କହେସନ୍, ବାକି ଫୁଲକେ ତ ଫୁଲ ବୋଲସନ୍, ଆମ୍ବ ଫୁଲକେ କାଏଁ ଯେ ବଉଲ କହେସନ୍?
ହୟ।
ମା ସୀତା ଯେତେବେଳେ ଅଶୋକ ବନରେ ଥିଲେ, ସେଇ ସମୟରେ ଆମ୍ବ ଫୁଲ ଗୋଟେ ଉଡ଼ି ଉଡ଼ି ଆସିକରି ସୀତାଙ୍କର ଦେହରେ ପଡ଼ିଗଲା।
ହଁ। ପଡ଼ିଗଲା।
ମା ସୀତା ଯେନ୍ତା ମନ ଦୁଃଖ କରିଛନ୍, ପଥର ଗଛରୁ ପତ୍ର ଯେନ୍ତା ଫୁଲ ପଡ଼ିଯାଇଛି, ସେଇ ବି ମଉଳ ହେଇଯାଇଛି।
ହଁ। ହୟ ଗୋ।
ମୁଁ
ତ ମା ସୀତା ପଚାରୁଛନ୍ ଆମ୍ବ ଫୁଲକୁ
ହଁ,
ହଁ।
ଯେ ତୁଇ କାଏଁ ଯେ ମନ ଦୁଃଖ କରିଛୁ?
ନେ ଗୋ ଫୁଲ
ମୁଇଁ ତ ଗଛରୁ ଭିନ୍ନ ହେଇଗଲି ବୋଲିକରି ମୁଇଁ ଆଜି ମୋର ଦେହଟା ମୁର୍ଝେଇ ଯାଇଛି, ତୁମେ କାଏଁ ଯେ ମୁର୍ଝେଇ ଯାଇଛ?
ହଁ।
ମୋର ସ୍ୱାମୀ ମତେ ଖୋଜୁଛନ୍, ମତେ ରାକ୍ଷସ ଚୋରି କରି ଆସିଛି।
ହଁ।
ତୁଇ ବି ମନ ଦୁଃଖରେ ଅଛୁ, ମୁଇଁ ବି ମନ ଦୁଃଖରେ ଅଛି। ଚାଲ ଇହାଦେ ଅଶୋକ ବନରେ ଆମେ ଦୁଇ ଜଣ ବଉଳ ବସମା।
ବଉଳ ବସିବା।
ତ ଆମ୍ବ ଫୁଲ ସହିତ ମା ସୀତା ବଉଳ ବସିଥିଲେ ବୋଲିକରି ଆମ୍ବ ଫୁଲକେ ଫୁଲ ନେଇ କହିକରି ବଉଳ କହେସନ୍।
ହଁ ହଁ।
ଆଉ ଆମ୍ବ ଗଛ ତଳରେ ବଉଳା ଗାଈ ମଧ୍ୟ ତାର ଛୁଆକେ ଜନ୍ମ କରିଥିଲା ବୋଲିକରି ତାକୁ ମଧ୍ୟ ଆମ୍ବ ଫୁଲ ନେଇ କହନ୍, ବଉଳ ବୋଲିକରି କହେସନ୍।
ବୋଉଲ।
ହଁ ହଁ।
ଦୁଇଟା କାରଣ ଅଛି।
ହୟ ଗୋ।
ତାପରେ ଢୋଲିଆକେ କାହିଁ ଯେ ମାମୁଁ କହେସନ୍?
ହଁ,
କାଇଁଛି?
ଆମର ଦଣ୍ଡରେ କେନ୍ ଦେବୀ ଦେବତା ପୂଜା ଖାଏସନ୍?
କେନ୍ ଦେବି ତ?
ମା କାଲି।
ମା କାଳୀ।
ହଁ।
କାଳୀଙ୍କର ସମସ୍ତେ ଯଦି କାଳୀକେ ମା କହେମା, ମାଙ୍କର ଭାଇକେ କାଁ ବୋଲମା?
ହଁ। ମାମା।
ମାମୁଁ କହେମା।
ହୟ ଗୋ।
ଢୋଲରେ କେନ୍ ଦେବତା ଅଛନ୍?
କାଲି
ମା କାଳୀଙ୍କର ଭାଇ ମଧ୍ୟ ଅଛନ୍ ଢୋଲରେ, କଲାପାଟ।
ହଁ। ହୟ ଗୋ।
ତ ସେଇ କଲାପାଟକୁ ସମସ୍ତେ ଆମେ ମାଙ୍କର ଭାଇ ବୋଲିକରି ମାମୁଁ କହେସୁଁ।
ହଁ।
ଢୋଲକେ ତ ମାମୁଁ ବୋଇଲେ ଓ ନାଇଁ କରେ, ଢୋଲ ଯେ ବୁହିବା ତାକୁ ମାମୁଁ କହିଲେ ସେ ଓ କହେବା।
ନେ କରେ ନେ ଓ କରସି
ତେଣୁ କରି କରି ତାକୁ ମାମୁଁ ବୋଲିକରି ମାନ୍ୟତା ଦିଆଯାଉଛି।
ହଁ ହଁ।
ମାନ୍ୟତା ଟିକେ ଦିଆଯାସି।
ତାପରେ ଆଉ ଗୋଟେ କାଇଁ କଥା, ପୂର୍ଣ୍ଣିମା ଦିନ ଏକାଦଶୀ,
ଆରେ ତୁଇ ଯଦି ରବିବାର ଦିନ ହେଇଛୁ ବୋଲେ ମୋର ମନୁଷ ମରି ଯାଉଛେ ବୋଲେ ଡରୁଛୁ ବୋଲେ ଯା, ହେତି ଲାଗି ଚିନ୍ତା ନାଇଁ କରବୁ। ତୋର ମନୁଷ ମରିଗଲେ ତୋକେ ମୁଇଁ ରଖିବି।
କେତେବେଲକେ କଥା ଥେବଲେ ମୁଇଁ କହମି ବୋଲିକରି ଭାବୁଛେ ଗାର୍ସ।
ନକ୍ଷତ୍ର ତିଥି ଦେଖିକରି ସେଟା ଦୋଷ ଲାଗ୍ସି।
ହଁ ହଁ।
ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ।
ହୟ ଗୋ। ରଜବତୀ।
ଅଶୋକ ବନର କଥା ତ ଇହାଦେ ବୁଝେଇ କରି କହୁଛେ।
ହଁ।
ହି ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ଆହେ ଜନ,
ଆହେ ଜନ।
ଇଟା ଅଶୋକ ବନର କଥା କର ହେ ଶ୍ରବଣ ସଭାଜନ।
ସଭାଜନ।
ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି କରି ନେଇଗଲା, ସେଇ ସମୟରେ ଅଶୋକ ବନରେ ନେଇକରି ସୀତାଙ୍କୁ ରଖିଥାଏ।
ହଁ ହଁ।
ହଁ
ହଁ।
ସୁପକ ଅଟଇ ମୋହରି ପିତା,
ହଁ
ପିତା।
ସୁପ୍ରଭା ବୋଲିଣ ମାତା ମୋହର, ଶୁକ୍ଲ ସେନ ବୋଲିକରି ଅଜା ମୋହର।
ହଁ,
ହୟ ଗୋ।
ରାଧା ରଜା ଶୁକ୍ଲ।
ରାଧାଙ୍କର ଅଜାଙ୍କର ନାମ ହେଲା ଶୁକ୍ଲ ସେନ।
ଶୁକ୍ଲସେନ।
ନଳିନ ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ।
ହରିବୋଲ।
ଜୟ କଲା। ତ ଯେତେବେଳେ ଅଶୋକ ବନକେ ନେଇକରି ସୀତାଙ୍କୁ ରଖିଛି,
ହୟ ଗୋ।
ହଁ ହଁ
ଆଷାଢ଼ ମାସର ପୂର୍ଣ୍ଣିମା ଦିନେ
ହଁ। ହୟ।
ହଁ
ସୀତାଙ୍କୁ ଯେତେବେଳେ 11 ଦିନ ପୁରୀ ଯାଉଛି ଅଶୋକ ବନରେ, ରାବଣ ଯାଇଛି ସୀତା ପାଖକୁ।
ହଁ ହଁ। ହୟ।
ହଁ, ଏକାଦଶୀ।
ପୂର୍ଣ୍ଣିମା ଦିନେ ଏକାଦଶୀ ବେଲେ 11 ଦିନକେ ଏକାଦଶୀ କୁହାଯାଏ।
ଏକାଦଶୀ।
11 ଦିନ ଯେତେବେଳେ ଅଶୋକ ବନରେ ସୀତାକୁ ପୁରଲା, ରାବଣ ସୀତାଙ୍କର ପାଶକେ ଯାଇକରି ରତିଦାନ ମାଗୁଛି।
ହଁ।
ହଁ ହଁ
ହୟ ଗୋ।
ନାନା ପୁରାଣରେ ନାନା ମତ,
ନାନା ମତ।
ହଁ
ମା ବୋଲିକରି ମଧ୍ୟ ସମ୍ମାନ କରୁଥିଲା ରାବଣ,
ହଁ।
ହଁ
ଆଉ ରତିଦାନ ମାଗିଥିତା କେଁ?
ହଁ
ଯଦି ଚାହିଁଥିଲେ ତ ଘର ଭିତରକେ ନେଇକରି ସେ ରତି କରିପାରିଥିତା।
ହଁ, ରଖିଥିତା, ଜଙ୍ଗଲେ ବି ନେଇ ରଖିଥିତା।
ତାଙ୍କୁ ମା ବୋଲିକରି ସମ୍ମାନ ଦଉଥିଲା, କିନ୍ତୁ ନାନା ପୁରାଣରେ ନାନା ମତ କେଁ ବୋଲବ।
ନାରା ମତ ତାହା କହନ୍ତି ଚକ୍ରପାଣି।
ହଁ।
ତ ପୂର୍ଣ୍ଣିମା ଦିନ ଏକାଦଶୀ, ବିଧବା ନାରୀ ରଜବତୀ।
ରଜବତୀ।
ରାବଣ
ସର୍ପ ନୁହେଁ ଦୁଇ ଜୀବ, ବିଲେଇ ନୁହେଁ କଳା ମୁହଁ, ଦ୍ରୌପଦୀ ନୁହେଁ ପାଞ୍ଚ। ମୋର ପ୍ରଶ୍ନ କହିବ।
ଟିକେ ଲେଖି କରିଦେବେ ଆଜ୍ଞା, ମନେ ଟିକେ ନେଇ ରହେ ତ, ଏନ୍ତା ଡଟ୍ ନାଇଁ ଲେଖିଦେବେ ଆର୍ ଦେବେ।
ହଁ, ଲେଖି କରି ଆଣ।
ଆମର ପାଇକମାଲର ଡ୍ରାଇଭର ସଂଘର ଆଜ୍ଞା ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ।
ହଁ। ହୟ ଗୋ।
କାଁ କାଣା ଗୋଟେ କହିଲେ ଗୋ, ସର୍ପ ନୁହେଁ ଦୁଇ ଜୀବ, ଦ୍ରୌପଦୀ ନୁହେଁ ପାଞ୍ଚ ବର, ଆର ଗୋଟେ କାଣା
ହଁ।
ମୋ ନାମ କଳାବତୀ, ମୁଁ ନ ଚଲିଲେ ନ ଚଲ ଏଇ ସୃଷ୍ଟି। ହଁ,
ହେଟା ଆମର ପାଠ ପଢ଼ବାରଟା ନା, ସିଲେଟର କାଣା କଲମର କଥା, ହେଟା ଟିକେ ଲେଖି କରିଦେବ ଯେ ଲେଖଲା ହିସାବରେ ମୁଁ ଟିକେ ଉତ୍ତର ଟିକେ ଦେଇପାରମି ଯେ ଲୋକ ଯେନ୍ତା ଯେ ବୁଝିପାରିବେ। ନନିଲ।
ହଁ।
ତ ପୂର୍ଣ୍ଣିମା ଦିନେ ଏକାଦଶୀ ବିଧବା ନାରୀ ରଜବତୀ।
ରଜବତୀ।
ରାବଣ ଯେତେବେଳେ ସୀତାଙ୍କୁ ହରଣ କଲା, ଏନ୍ତା ଯେନ୍ତା ତାର ହାତକେ ଧରିଛେ, ସୀତା ମାତାଙ୍କର ସବୁ କଙ୍କଣ ଚୁଡ଼ି ଫାଟି ଯାଇଛି।
ହଁ। ହଇ ଗୋ।
ହଁ,
ଫାଟି ଯାଇଛି।
ଯଦି ବିବାହିତା ସ୍ତ୍ରୀଙ୍କର ହାତରେ ଚୁଡ଼ି ନେଇଥିବା ବୋଲେ ସେ ବିଧବା ଲେଖି ଦିଶୁଥିବା।
ହଁ। ଦିଶୁଥିବା।
ଚୁଡ଼ି ନେଇଥିଲେ ବିଧବା ଏଖା ବଲବେ ଟୁକେ ଲୋକେ।
ତ ରାବଣ ରତିଦାନ ଯେତେବେଳେ ସୀତାଙ୍କୁ ମାଗୁଛେ, ସୀତା କହିଲେ ମୁଇଁ ଇହାଦେ ରଜବତୀ ହେଇଛେ,
ହଁ।
ଏଇଛେ
ଯା ଆଜି ନୁ 11 ଦିନ ପୁଣି ଥରେ ଗଣି କରି ଆସିବୁ, ସେଦିନ ମୁଇଁ ଅଗ୍ନିରେ ସ୍ନାନ କରିବି ଆଉ ସେଦିନ ବାକି କଥାବାର୍ତ୍ତା।
ହଇ ଗୋ। ହଁ ହଁ।
ବାକି କଥା ପା।
ତ ପୂର୍ଣ୍ଣିମା ଦିନେ ଏକାଦଶୀ ବିଧବା ନାରୀ ରଜବତୀ, ସୀତାର ହାତରେ କଙ୍କଣ ନେଇଥିବେ ବୋଲିକରି ତାଙ୍କୁ ବିଧବା ବୋଲିକରି ଏନ୍ତା ଭାବଲେ କହିପାରିବେ।
ହଁ ହଁ
ହଇ ଗୋ।
ହଁ ହଁ ହଁ
ତ ବିଧବା ନେଇ ସେ ବିଧବା ନାରୀ ରଜବତୀ, ସେ ସମୟରେ ରଜବତୀ ହେଇଥିଲେ ସୀତା ମାତା।
ହଁ। ରଜବତୀ।
ହଁ,
ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ?
ହଁ ହଁ, କେତେବେଲେ?
ମା ହାତରେ କଙ୍କଣ ସିନା ନେଇଥି, ସିନ୍ଦୁର ତାଙ୍କର କପାଲେ ଥିଲା,
ହଁ ହଁ, ଥିଲା ଥିଲା।
ହଁ।
ବିଧବା ହେଲା କେତେବେଳେ ବୋଇଲେ ତାଙ୍କୁ ଚୁଡ଼ି ନେଇଥି ବୋଲିକରି ବିଧବା ବୋଲିକରି କବି
ହଇ।
ହଁ ହଁ ହଁ,
ପ୍ରମାଣ ଦେଇଛନ୍।
ହଁ ହଁ।
ଏ ସୁରନାନୀ, ଚାଲ ତୁମର ଦାଦା ଆସିବାର ସମୟ ହେଲାନ, ବାକି କଥାବାର୍ତ୍ତା ପରେ।
ଓ ଚାଲ। ହଁ।
ଆମର ହେ ଦାଦାଙ୍କର କଥା ଚିଠିରେ ଟିକେ ଲେଖିକରି ଦେବେ ଯେ ଆମେ ସହଜ ଭାବରେ ବୁଝେଇକରି କହମା।
ଆସିଲେ ଆସିଲେ କୁହାଯିବା।
ଚାଲ ଆଉ ବାକି କଥାବାର୍ତ୍ତା ପରେ।
ହଁ ହଁ।
ନନିଲ, ହେ ସମସ୍ତଙ୍କର ଖୁସି ଏଣ୍ଟରଟେନମେଣ୍ଟ ଲାଗି
ଓ सबके बारे खुश करे दिया गो।
ଖୁସ କରି ଦେମା। ଚାଲ ହେନ୍ତା କରାମା। କାଣା କେନ୍ତା କର୍ମା?
लाल मंदार आरएस के खुश करा हो।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ଲାଲ ମୁନ୍ଦା ମୋକଲା ବାଲେ ଜନ
ଆରେ ଗୁଟେ ନଜରେ ଯେ ଦେଖୁଛୁ ମତେ,
नहीं देखेंगे, भगवान आंख दिया है देखने के लिए।
ଆଜ କାଣା କହ ହେଇଛେ ସତେ।
हाँ, I miss you.
ଆହା ମୋର ବଙ୍ଗଲା ପାନ,
हाँ,
ହେ ତତେ ବୁଲେଇ ନେମି ସତେ ଧନ।
हाँ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ। ଧାଙ୍ଗରି ଅଛନ୍ ଯେ ଚମକି ଯାଉଛନ୍ ଗୋ ଆମର ନନୀ।
ए गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली। आजा मेरे गाड़ी में बैठ जा, तुझे बीड़ी घर छुटाऊंगा, बनाऊंगा मेरा घर वाली। ଆମକେ ଦିଲ ଲୋକେ ସାଜବା ଗୋ।
ତୁଇ ବୁଟି ଅଛୁ ଗୋ।
ଥିଲେ କାଁ ହେଲା କୁଣ୍ଡେ?
तेरे सीने में मेरा दिल धड़के, अरे मेरे सीने में तेरा दिल, अलग अलग अब जीना है मुश्किल, मरना है आसान। सनम ये तोर प्यार के सलाम। ए ममता तुई मोर सीता, ए ममता तुई मोर सीता, मुई ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ଆରେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ, ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। रो रहा हूँ तेरी गम पे, रो रहा हूँ तेरी गम पे, अरे कैसे तुझे भूलूं, इतनी बड़ी जिंदगी मेरी है, किसके सहारे से चलूं। दिल तो मासूम है, दिल तो मासूम है, अरे क्यों समझाए इससे पत्थर। प्यार तो किया था, कोई गुनाह नहीं किया, दिल में क्यों मारा खंजर। खिंचे खिंचे हुए रहते हो, अरे खिंचे खिंचे हुए रहते हो, ये ध्यान किसका है, जरा बताओ तो सही, ये इम्तिहान किसका है। हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है। ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେବଫାଇ ନା। ସଲାମ, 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 କେ ତୋର ପ୍ୟାର କେ ସଲାମ। ସଲାମ, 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 କେ ତୋର ପ୍ୟାର କେ